ବନ୍ଧୁଗଣ ଦେଖନ୍ତୁ, ମ୍ୟାକ୍ସିମମ୍ ପିଲାଙ୍କ ମନରେ ଗୋଟିଏ ଡାଉଟ୍ ରହୁଛି କି ସାର୍, ଆମେ କେମିତି ଜାଣିବୁ ଯେ କେଉଁ କଲେଜଟା ଆମର ଭ୍ୟାଲିଡ଼ କଲେଜ, କେଉଁ କଲେଜଟା ଆମର ଫେକ୍ କଲେଜ ବା କେଉଁ କଲେଜରେ ପଢ଼ିବା ଉଚିତ ଆଉ କେଉଁ କଲେଜରେ ପଢ଼ିବା ଅନୁଚିତ। ତ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ଗାଇଡ଼ କରିବି ଯେ ଆପଣ କେମିତି ଚେକ୍ କରିବେ ଆଡ଼ମିସନ୍ ପୂର୍ବରୁ ଯେ ସେଇ କଲେଜରେ ଆର ଏଫିଲିଏସନ୍ ଅଛି କି ସେଇ କଲେଜରେ ଆଡ଼ମିସନ୍ ହେବା ଉଚିତ କି ଅନୁଚିତ। ଠିକ୍ ଅଛି, ତ ଭିଡ଼ିଓକୁ କମ୍ପ୍ଲିଟଲି ଦେଖିବେ, ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ଚ୍ୟାନେଲକୁ ପ୍ରାୟତଃ ଆପଣ ନୂଆ ଥିବେ, ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ। ବନ୍ଧୁଗଣ ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ ଆପଣ ଭିଡ଼ିଓ ତଳ ପଟେ ଦେଖିବେ ଗୋଟେ ଲିଙ୍କ୍ ଅଛି। ଏ ଲିଙ୍କରେ ଆପଣ ଆସିକି ପ୍ରଥମେ ଆସିବେ। ଠିକ୍ ଅଛି, ତ ଆଗ ଆପଣ ଦେଖିବେ ଯେ ଆପଣ କେଉଁଠିକାର କଲେଜକୁ ଦେଖିବା ପାଇଁ ଚାହୁଁଛନ୍ତି। ଯଦି ଆପଣ ଓଡ଼ିଶାର ଚାହୁଁଛନ୍ତି, ଦେନ୍ ଆପଣ ଏହା ଉପରେ କ୍ଲିକ୍ କରିବେ। ଯଦି ଆପଣ ଆନ୍ଧ୍ରପ୍ରଦେଶ କିମ୍ବା କର୍ଣ୍ଣାଟକା ବାଗେରା ବାଗେରା, ତ ଆପଣ ସାଉଥରେ କ୍ଲିକ୍ କରିବେ। ଯଦି ଆପଣ ୱେଷ୍ଟର୍ଣ୍ଣ କଲେଜ, ୱେଷ୍ଟରେ କ୍ଲିକ୍ କରିବେ, ନର୍ଦେନ୍ ତ ନର୍ଦେନ୍। ଠିକ୍ ଅଛି, ଚାଲନ୍ତୁ ମୁଁ ଇଷ୍ଟର୍ଣ୍ଣରେ ଆପଣଙ୍କର କ୍ଲିକ୍ କଲି। ଆପଣଙ୍କର ଦେଖିପାରିବେ, ଯେତେବେଳେ ଆପଣ ଇଷ୍ଟର୍ଣ୍ଣରେ କ୍ଲିକ୍ କରିବେ, ଆପଣଙ୍କର ଏଇସବୁ ରାଜ୍ୟ ଗୁଡ଼ା ଆପଣଙ୍କର ଆସିଗଲା, ଦେଖିପାରୁଛନ୍ତି ନା? ତ ଆଗ ଆପଣ କ'ଣ କରିବେ ନା ବିଏଡ଼୍, ଧରାଯାଉ ଆପଣ ବିଏଡ଼୍ ଉପରେ କ୍ଲିକ୍ କଲେ, ସରି, ଓଡ଼ିଶା ଉପରେ, ଆମେ ଓଡ଼ିଶାର ପିଲା ଅଟୁ, ଓଡ଼ିଶା ଉପରେ କ୍ଲିକ୍ କଲେ ଆମେ, ଠିକ୍ ଅଛି, ଡବଲ୍ କ୍ଲିକ୍ କରିଦେବେ। ମୋବାଇଲରେ ବି ଆପଣ କ୍ଲିକ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଠିକ୍ ଅଛି, ଯେମିତି ଆପଣ ୟା ଉପରେ କ୍ଲିକ୍ କରିବେ, ତ ଆପଣଙ୍କର ସାଇଟ୍ଟି ଏମିତିକା ଓପେନ୍ ଆସିବ, ଆପଣ ଦେଖିପାରୁଥିବେ। ଏବେ ଆପଣଙ୍କୁ ଦରକାର କ'ଣ? ଆପଣ ଜାଣିବା ପାଇଁ ଚାହୁଁଛନ୍ତି ଯେ ବିଏଡ଼୍ ସମ୍ପର୍କ, ରାଇଟ୍? ତ ଏଠି ଦେଖନ୍ତୁ ସିଲେକ୍ଟ କୋର୍ସ। ଏଠି ସିଲେକ୍ଟ କୋର୍ସରେ ଆପଣ ସବୁକିଛି ଚେକ୍ କରିପାରିବେ, ବିଏଡ଼୍, ଏମ୍ଏଡ଼୍ ସବୁକିଛି। ତ ଆପଣ ଚାହୁଁଛନ୍ତି ନାଇଁ, ମୁଁ ଖାଲି ବିଏଡ଼୍ ଜାଣିବି, ତ ଏଠି ବିଏଡ଼୍ ଉପରେ କ୍ଲିକ୍ କରନ୍ତୁ ଆଉ ସର୍ଚ୍ଚକୁ ଦୁଇଥର ପ୍ରେସ୍ କରିଦିଅନ୍ତୁ। ସର୍ଚ୍ଚ ବଟନ୍କୁ ଦୁଇଥର ପ୍ରେସ୍ କରିଦେବେ। ଠିକ୍ ଅଛି, ତ ଆପଣଙ୍କର ଦେଖନ୍ତୁ ଓଡ଼ିଶାରେ ଦେଖେଇଦେବ ଯେ କେଉଁ କେଉଁ ଜାଗାରେ ଆପଣଙ୍କର ବିଏଡ଼୍ ଅଛି। ମୁଁ ଆପଣଙ୍କୁ ଦେଖେଇଦେବି ବର୍ତ୍ତମାନ, ଦେଖନ୍ତୁ। ଆଉ ମ୍ୟାକ୍ସିମମ୍ ପିଲାମାନେ ପୁଣି ଡାଉଟ୍ ହେବେ, ସାର୍, ଏଇଠି ଗୋଟେ ଇନିସିଆଲ୍ ରେକଗ୍ନାଇଜେସନ୍ କ'ଣ ଆଉ ରିଭାଇଜ୍ ରେକଗ୍ନାଇଜେସନ୍ କହିଲେ କ'ଣ? ଦେଖନ୍ତୁ, ଆପଣ ଖାଲି ଭଲସେ ଦେଖିବେ ଯେ ଏଇଠି ୱିଡ୍ରୱାଲ୍ ଯେମିତି ଲେଖା ହେଇନଥିବ। ୱିଡ୍ରୱାଲ୍ ଯଦି ଅଛି ମାନେ ଏଇ କଲେଜରେ ଆପଣ ପଢ଼ିପାରିବେ ନାହିଁ ବର୍ତ୍ତମାନ। ଯଦି ଆପଣ ପୂର୍ବରୁ ପଢ଼ିଛନ୍ତି, କିଛି ପ୍ରୋବ୍ଲେମ୍ ନାହିଁ, ଆପଣ ବର୍ତ୍ତମାନ ଆଉ ପଢ଼ିପାରିବେନି। ଯେମିତି ଓଡ଼ିଶାରେ ଦେଖନ୍ତୁ, ଆପଣଙ୍କର ଆନନ୍ଦପୁର ଆଞ୍ଚଳିକ ଟ୍ରେନିଂ କଲେଜ, ଏଇ କଲେଜର ବର୍ତ୍ତମାନ ରେକଗ୍ନାଇଜେସନ୍ ଆଉ ନାହିଁ। ଠିକ୍ ଅଛି, ଏବେ ଆପଣ କହିବେ ସାର୍, ଇନିସିଆଲ୍ ରେକଗ୍ନାଇଜେସନ୍ ତାମାନେ ଏଇ କଲେଜରୁ ପ୍ରଥମରୁ ପଢ଼ା ହେଉଛି, ଏବେ ବି ଆପଣ ପଢ଼ିପାରିବେ। ଯେମିତି କଲେଜ ଆପଣଙ୍କର ହେଉଛି ବିଜେବି ଅଟୋନମସ୍ କଲେଜ, ତାର ରେକଗ୍ନାଇଜେସନ୍ ଅଛି। ବ୍ରହ୍ମପୁର ୟୁନିଭର୍ସିଟି ରେକଗ୍ନାଇଜେସନ୍ ଅଛି। ଭଦ୍ରକ ଅଟୋନମସ୍ କଲେଜ ରେକଗ୍ନାଇଜେସନ୍ ଆପଣଙ୍କର ରହିଛି। ଦେନ୍ ଦେଖନ୍ତୁ, ଆପଣଙ୍କର ତଳକୁ ଆସନ୍ତୁ, ଦେଖନ୍ତୁ ଲେଖା ହେଇଛି ସେଣ୍ଟ୍ରାଲ ସାଂସ୍କ୍ରିଟ ୟୁନିଭର୍ସିଟି ଶ୍ରୀ ସଦାଶିବ କ୍ୟାମ୍ପସ୍, ଯେଉଁଟାକି ଆପଣଙ୍କର ପୁରୀର। ତଳକୁ ତଳକୁ ଦେଖିବା ଆସନ୍ତୁ, ଦେଖନ୍ତୁ ଲେଖା ହେଇଛି ରିଭାଇଜ୍। ଦେଖନ୍ତୁ, ତାକୁ ତାର 2020ରେ ଦେଖନ୍ତୁ ହଟେଇ ଦିଆହେଇଥିଲା, ପୁଣି ଆଉ ଥରେ ରେଜିଷ୍ଟ୍ରେସନ୍ କରାହେଇଛି, ମାନେ ବର୍ତ୍ତମାନ ବି ତାଙ୍କର ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ଠିକ୍ ଅଛି, ଏଇ କଲେଜରେ ମଧ୍ୟ ଆପଣ ସାଂସ୍କ୍ରିଟ ବିଏଡ଼୍ କରିପାରିବେ। ଦେନ୍ ଦେଖନ୍ତୁ ତଳକୁ ଆସିବେ, ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ଓଡ଼ିଶା, ଯେଉଁଟା ଆପଣଙ୍କର କୋରାପୁଟର। ଦେଖନ୍ତୁ, କୋରାପୁଟର ଆପଣଙ୍କର ପୂର୍ବରୁ ଆପଣଙ୍କର ଥିଲା, ପୂର୍ବରୁ ଆକ୍ଚୁଆଲି 100ଟା ଲେଖାଏଁ ହେଉଥିଲା 2013, 14, 15, 16ରେ। ତାପରେ ଆପଣଙ୍କର 17, 18 ପାଖରୁ 50ଟା ସିଟ୍। ଏବେ ଦେଖିପାରୁଛନ୍ତି, ତାଙ୍କର 50 କି 62 ସିଟ୍ ଆପଣଙ୍କର ବାହାରୁଛି ନା, ସେତିକି ହିଁ ଆପଣଙ୍କର ସିଟ୍ ଆପଣଙ୍କର ରହିଛି। ଦେନ୍ ଦେଖନ୍ତୁ ଆପଣଙ୍କର College of Teacher Education Balangir. Balangir ଦେଖନ୍ତୁ, ୱିଡ୍ରୱାଲ୍ ହେଇଥିଲା 100ଟା ସିଟ୍ ପାଇଁ, ପୁଣି ଆଉ ଥରେ ରିଷ୍ଟୋର ହେଇଛି ଦେଖନ୍ତୁ 50ଟା ସିଟ୍। ତ ବର୍ତ୍ତମାନ ବଲାଙ୍ଗୀର ଆପଣଙ୍କର 50ଟା ସିଟ୍ ଆପଣଙ୍କ ପଢ଼ିପାରିବେ। ସେମିତି ଦେଖନ୍ତୁ College of Teacher Education Balasore. Balasore ଦେଖନ୍ତୁ, 100ଟା ସିଟ୍ ବେଳକୁ ୱିଡ୍ର ହେଇଯାଇଥିଲା, ପୁଣି ଆପଣଙ୍କର ଏବେ ଆପଣଙ୍କର ରେଜିଷ୍ଟ୍ରେସନ୍ ଅଛି, ଏବେ ଆପଣ ପଢ଼ିପାରିବେ। ପୁଣି 50ଟା ସିଟ୍ ଆପଣଙ୍କର ରହିଛି। ଆପଣ ଚେକ୍ କରିବେ, ଯଦି ୱିଡ୍ରୱାଲ୍ ହେଇଛି ତାମାନେ ସେଠି ଆଉ ପଢ଼ି ହେବନି। College of Teacher Education Bhawanipatna, ଦେଖନ୍ତୁ ଭବାନୀପାଟଣା ଦେଖନ୍ତୁ ୱିଡ୍ରୱାଲ୍, ମାନେ ସେଠି ଆଉ ଆପଣ ପଢ଼ି ପାରିବେ ନାହିଁ ବର୍ତ୍ତମାନ। ଠିକ୍ ଅଛି, ଦେଖନ୍ତୁ ରାଉରକେଲା। ରାଉରକେଲା ଦେଖନ୍ତୁ, ରାଉରକେଲା ମଧ୍ୟ ଆପଣଙ୍କର ୱିଡ୍ରୱାଲ୍, ମାନେ ଆଉ ପଢ଼ିପାରିବେ ନାହିଁ। ଦେନ୍ ଦେଖନ୍ତୁ DAV College of Teacher Education Koraput. Koraput ଦେଖନ୍ତୁ, ପୁଣି ଆପଣଙ୍କର ୱିଡ୍ରୱାଲ୍, ମାନେ ଏଠି ଆପଣ ବର୍ତ୍ତମାନ ଆଉ ପଢ଼ିପାରିବେ ନାହିଁ। ପୂର୍ବରୁ ପଢ଼ିଛନ୍ତି ଠିକ୍ ଅଛି, ବର୍ତ୍ତମାନ ପଢ଼ିପାରିବେ ନାହିଁ। ଡିଡି ଅଟୋନମସ୍ କଲେଜ 50ଟା ସିଟ୍ ପୂର୍ବରୁ ଥିଲା, ଏବେ ବି 50ଟା ସିଟ୍ ଅଛି ଆପଣଙ୍କର, କିଛି ପ୍ରୋବ୍ଲେମ୍ ନାହିଁ। ଦେନ୍ ଦିବାକର ପଟ୍ଟନାୟକ ଇନଷ୍ଟିଚ୍ୟୁଟ୍ ବ୍ରହ୍ମପୁର ୱିଡ୍ର ହେଇଥିଲା ଦେଖନ୍ତୁ, ତାପରେ ପୁଣି ଆଉ ଥରେ ଆପଣଙ୍କ ରେଜିଷ୍ଟ୍ରେସନ୍, ମାନେ ପଢ଼ିପାରିବେ।
ଦେନ୍ ଦେଖନ୍ତୁ ଡାଏଟ୍ ଭଦ୍ରକ ଅଗରପଡ଼ା, ତାର ତ ରେକଗ୍ନାଇଜେସନ୍ ଅଛି, ପଢ଼ି ହେବ। ଦେନ୍ ଡାଏଟ୍ ଢେଙ୍କାନାଳ, ଡାଏଟ୍ ଢେଙ୍କାନାଳ ଦେଖନ୍ତୁ ଅଛି, ପଢ଼ି ହେବ ଆପଣଙ୍କର। ଦେନ୍ ଡାଏଟ୍ ଡଲିପୁର ଦେଖନ୍ତୁ, ପଢ଼ି ହେବ। ଦେନ୍ ଦେଖନ୍ତୁ ଡାଏଟ୍ ଜଗତସିଂହପୁର ଅଛି, ପଢ଼ି ହେବ ଗଭର୍ଣ୍ଣମେଣ୍ଟର। ଡାଏଟ୍ ପୁରୀ ଅଛି, ପଢ଼ି ହେବ ଏଠି। ଦେନ୍ ଦେଖନ୍ତୁ Doctor Parashuram Mishra Institute of Advance, ଏହାର ଦେଖନ୍ତୁ ୱିଡ୍ରାଲ୍ ହେଇଯାଇଥିଲା, ଏବେ ପୁଣି ଆଉ ଥରେ ରେଜିଷ୍ଟ୍ରେସନ୍ ହେଇଛି, ମାନେ ଆପଣ ପଢ଼ିପାରିବେ। ଠିକ୍ ଅଛି। ଦେନ୍ ଦେଖନ୍ତୁ ଗଭର୍ଣ୍ଣମେଣ୍ଟ କଲେଜ ଭବାନୀପାଟଣା, ଭବାନୀପାଟଣା ଅଛି ଆପଣଙ୍କର, ପଢ଼ି ହେବ। ସୁନ୍ଦରଗଡ଼ ଆପଣଙ୍କର କଲେଜ, ପଢ଼ି ହେବ। ଦେନ୍ ଫୁଲବାଣୀ, ଫୁଲବାଣୀରେ ଆପଣଙ୍କର ଦେଖନ୍ତୁ ୱିଡ୍ରାଲ୍ ହେଇଛି, ଏଇଟା ବନ୍ଦ ହେଇଯାଇଛି, ଆଉ ପଢ଼ି ହେବନି। ଦେନ୍ ଦେଖନ୍ତୁ government B.Ed training college ଆପଣଙ୍କର, ଏଇଟା ଆପଣଙ୍କର କେଉଁଠିକି? ଆପଣଙ୍କର କନ୍ଧମାଳ, କନ୍ଧମାଳ ଆପଣଙ୍କର ୱିଡ୍ର ହେଇଯାଇଛି, ଆଉ ନାହିଁ, ୱିଡ୍ର ହେଇଯାଇଛି, ନାହିଁ। ଦେନ୍ ହିନ୍ଦୀ ଟିଚର ଟ୍ରେନିଂ କଲେଜ ଦେଖନ୍ତୁ, ହିନ୍ଦୀ ଆପଣଙ୍କର ଗତ ବର୍ଷ ଆପଣଙ୍କର ହିନ୍ଦୀ ବିଏଡ଼୍ ତ ବାହାରିନି, କାହିଁକି ନା ୱିଡ୍ର ହେଇଯାଇଥିଲା। ଦେଖିବେ ଆପଣ, ଦେଖିବେ ଏଇଠି ଦେଖନ୍ତୁ, ଏଇଟା ଆପଣଙ୍କର ୱିଡ୍ର ହେଇଥିଲା 2020-21ରେ, ପୁଣି ଆଉ ଥରେ ଏ ବର୍ଷ ଆପଣଙ୍କର ରିଷ୍ଟୋର ହେଇଯାଇଛି, ପୁଣି ଆପଣ ପଢ଼ିପାରିବେ, ଏଠି ପଢ଼ିପାରିବେ 50ଟା ସିଟ୍। ଠିକ୍ ଅଛି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଆପଣଙ୍କର ଯେଉଁ ରହିଛି ଆପଣଙ୍କର ଗଞ୍ଜାମରେ, ଦେଖନ୍ତୁ ୱିଡ୍ର, ମାନେ ପଢ଼ିପାରିବେ ନାହିଁ, ପଢ଼ିପାରିବେ ନାହିଁ। ଦେନ୍ ଦେଖନ୍ତୁ ଖଲିକୋଟ ଅଟୋନମସ୍ କଲେଜ, ତାଙ୍କ ରେକଗ୍ନାଇଜେସନ୍ ଅଛି, 50ଟା ସିଟ୍, ପଢ଼ି ହେବ। ଦେନ୍ ନବକୃଷ୍ଣ ଚୌଧୁରୀ କଲେଜ, ଦେନ୍ ଦେଖନ୍ତୁ ୱିଡ୍ର ହେଇଥିଲା 200ଟା ସିଟ୍, ଏବେ ଆପଣଙ୍କର 50ଟା ସିଟ୍ ଆପଣଙ୍କର ଅଛି, ଏଠି ପଢ଼ି ହେବ। ଠିକ୍ ଅଛି। ଦେନ୍ ଦେଖନ୍ତୁ ଆପଣଙ୍କର ନେକ୍ସଟ ପଞ୍ଚାୟତ କଲେଜ ବରଗଡ଼, ବରଗଡ଼ର ଆପଣଙ୍କର 50ଟା କଲେଜ ଗଭର୍ଣ୍ଣମେଣ୍ଟର ଅଛି। ଦେନ୍ Radhanath Institute of Studies in Education, ଏହାର ଦେଖନ୍ତୁ ୱିଡ୍ର ହେଇଥିଲା, ରେଜିଷ୍ଟ୍ରେସନ୍ ହେଇଯାଇଛି, ମାନେ ପଢ଼ି ହେବ। ଦେନ୍ ରାଜଧାନୀ କଲେଜ ଭୁବନେଶ୍ୱର, ତାର ଦେଖନ୍ତୁ ରେକଗ୍ନାଇଜେସନ୍ ଆପଣଙ୍କର ଅଛି, ପଢ଼ି ହେବ। ରାଜେନ୍ଦ୍ର କଲେଜ ଅଟୋନମସ୍, ତାର ଅଛି, ପଢ଼ି ହେବ। ରମାଦେବୀ ୟୁନିଭର୍ସିଟି 50ଟା ସିଟ୍, ପଢ଼ି ହେବ। ରିଜନାଲ ଆର୍ ଆପଣଙ୍କ ରିଜନାଲ ବିଏଡ଼୍ ଭୁବନେଶ୍ୱରରେ 200ଟା ଦେଖନ୍ତୁ ଅଛି, ପଢ଼ି ହେବ ତାର। ସାମନ୍ତ ଚନ୍ଦ୍ରଶେଖରପୁର ପୁରୀ 50ଟା, ପଢ଼ି ହେବ। SCS college ଯେଉଁଟା ପୁରୀ ଆପଣ କହୁଛନ୍ତି। ଶୈଳବାଳା ଓମେନ୍ସ କଲେଜ 50ଟା ସିଟ୍, ପଢ଼ି ହେବ। ଉତ୍କଳ ବିଏଡ଼୍ ଉତ୍କଳ 50ଟା ଅଛି, ପଢ଼ି ହେବ। ଦେନ୍ ଦେଖନ୍ତୁ ଉତ୍କଳମଣି ଗୋପବନ୍ଧୁ ଟିଚର ଏଜୁକେସନ୍ ଓଡ଼ିଶାର, ଏଇ ଯେଉଁ ମୟୂରଭଞ୍ଜର, ୱିଡ୍ରାଲ୍, ପଢ଼ି ହେବନି। ବିକ୍ରମ ଦେବ ଅଟୋନମସ୍ କଲେଜ ଜୟପୁର, ତାର ଅଛି, ପଢ଼ି ହେବ। ବୁଝିଗଲେ? ଏମିତି ଆପଣ ଚେକ୍ କରିବେ, ଯଦି ଆପଣଙ୍କର ଇନିସିଆଲ ରେକଗ୍ନାଇଜେସନ୍ କିମ୍ବା ରିଭାଇଜ୍ ରେକଗ୍ନାଇଜେସନ୍ ଲାଷ୍ଟ ଲେଖା ହେଇଛି ତ ପଢ଼ିପାରିବେ। ଯଦି ୱିଡ୍ରାଲ୍ ଏମିତି ଦେଖନ୍ତୁ ଲାଷ୍ଟ ଲେଖା ହେଇଛି, ପଢ଼ିପାରିବେ ନାହିଁ, ତାମାନେ ସେଥିରେ କଲେଜର ଭ୍ୟାଲିଡ୍ ନାହିଁ ବର୍ତ୍ତମାନ। ଏମିତି ଆପଣ ଚେକ୍ କରିବେ। ଆପଣ ଏଇଠି ଆପଣ ଯିବେ, ଆପଣ ଚେକ୍ କରିବେ ଆପଣଙ୍କର କେଉଁ ଜୋନ୍ ଆପଣ ଚେକ୍ କରିବେ। ଠିକ୍ ଅଛି। ଆଉ ଆପଣଙ୍କୁ କହିବା ପାଇଁ ଚାହିଁବି, ଦେଖନ୍ତୁ ଆପଣଙ୍କର ଏଇ ଯେଉଁ ରେଜଲ୍ଟ, ଆପଣଙ୍କ ରେଜଲ୍ଟ ଦେଖନ୍ତୁ ପବ୍ଲିଶ ହେଇଯାଇଛି। ଏଇ ଯେଉଁ ଆପଣଙ୍କର ଇଗ୍ନୁ ଆପଣଙ୍କର ଭୁବନେଶ୍ୱର, ଇଗ୍ନୁ ଭୁବନେଶ୍ୱର ଆପଣଙ୍କ ରେଜଲ୍ଟ ପବ୍ଲିଶ ହେଇଯାଇଛି। ଠିକ୍ ଅଛି। ଇଗ୍ନୁ ଭୁବନେଶ୍ୱରର ରେଜଲ୍ଟ ଆପଣଙ୍କର ପବ୍ଲିଶ ହେଇଛି, ଫାଷ୍ଟ ମେରିଟ୍ ଲିଷ୍ଟ ଆପଣଙ୍କ ପାଇଁ ପବ୍ଲିଶ ହେଇଛି। ହେଲା, ଭିଡ଼ିଓ ତଳପଟେ ଆପଣଙ୍କୁ ଡାଇରେକ୍ଟ ଲିଙ୍କ୍ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି, ଯେଉଁଠିକି ଆପଣ ନିଜେ ଚେକ୍ କରିପାରିବେ ଆପଣଙ୍କର ରେଜଲ୍ଟ। ଠିକ୍ ଅଛି। ଆପଣଙ୍କୁ ଭିଡ଼ିଓ ତଳପଟେ ମୁଁ ଡାଇରେକ୍ଟ ଆପଣଙ୍କୁ ଲିଙ୍କ୍ ପ୍ରୋଭାଇଡ଼ କରିଦେବି, ଡାଇରେକ୍ଟଲି ଆପଣ ଚେକ୍ କରିପାରିବେ ଆପଣଙ୍କର ରେଜଲ୍ଟକୁ। ଆପଣ କିଛି ୱରିଡ୍ ହେବା ଦରକାର ନାହିଁ। ଠିକ୍ ଅଛି। ଟିକେ ୱେଟ୍ କରନ୍ତୁ, ମୁଁ ଦେଖାଇ ଦେଉଛି। ଦେଖିପାରୁଥିବେ, ଏଇଟା ହେଉଛି ଆପଣଙ୍କର ମେରିଟ୍ ଲିଷ୍ଟ। ଭିଡ଼ିଓ ତଳପଟେ ମୁଁ ଆପଣଙ୍କୁ ଡାଇରେକ୍ଟ ଲିଙ୍କ୍ ଦେଇଦେବି, ଆପଣ ନିଜେ ଚେକ୍ କରିପାରିବେ। ଠିକ୍ ଅଛି ନା? ବିଲକୁଲ। ଆଉ ଆପଣଙ୍କୁ କହିବା ପାଇଁ ଚାହିଁବି, ଦେଖନ୍ତୁ ସବୁ କ୍ଲାସ୍ ତ ଆପଣଙ୍କର ୟୁଟ୍ୟୁବରେ ଆପଣଙ୍କ ପାଇଁ ହେଉଛି, ତା ସହିତ ଅନଏକାଡେମୀର ମଧ୍ୟ ହେଉଛି। ଆପଣ ଅନଏକାଡେମୀରେ ପ୍ଲସ୍ କ୍ଲାସ୍ ଆପଣ ଆଟେଣ୍ଡ କରିପାରିବେ। ରିସେଣ୍ଟଲି ଦେଖନ୍ତୁ ଆପଣଙ୍କ ପାଇଁ ଅନଏକାଡେମୀରେ ପ୍ଲସ୍ରେ ଦେଖନ୍ତୁ ARI ଅମିନ୍ ପାଇଁ ଗୋଟେ ବ୍ୟାଚ୍ ଆପଣଙ୍କର ଷ୍ଟାର୍ଟ ହେଇଛି, ଓଡ଼ିଶା ସିଭିଲ୍ ସର୍ଭିସ୍ ପାଇଁ। ଦେନ୍ ଦେଖନ୍ତୁ ସିଟିର ବ୍ୟାଚ୍ ଗୋଟେ ଷ୍ଟାର୍ଟ ହେଉଛି ଆପଣଙ୍କ ପାଇଁ, OSSSC ପାଇଁ। ଆପଣଙ୍କ ପାଇଁ ଅଫର୍ ରହିଛି ବର୍ତ୍ତମାନ, ଯଦି ଆପଣ ଗୋଟିଏ ବର୍ଷର ସବସ୍କ୍ରିପସନ୍ ନେବେ ନା, 3 ମାସର ସବସ୍କ୍ରିପସନ୍ ବିଲକୁଲ ମାଗଣାରେ ମିଳିଯିବ। 2 ବର୍ଷ ନେଲେ ଆପଣଙ୍କୁ 4 ମାସର ସବସ୍କ୍ରିପସନ୍ ବିଲକୁଲ ମାଗଣାରେ ମିଳିଯିବ। ଆଜି ପର୍ଯ୍ୟନ୍ତ, ଆଜି ରାତି ପର୍ଯ୍ୟନ୍ତ ଆପଣଙ୍କ ପାଇଁ ଅଫର୍ ରହିଛି ଯେ ଯଦି ଆପଣ ଆଜି ରାତି ଭିତରେ ଆପଣ ନେବେ ନା, ଦେନ୍ ଆପଣଙ୍କୁ ଏଇ ଓଲ୍ଡ ପ୍ରାଇସ୍ରେ ଆପଣଙ୍କୁ ସବସ୍କ୍ରିପସନ୍ ମିଳିଯିବ। ଆଜି ରାତି ପରେ ଆପଣଙ୍କର ପ୍ରାଇସ୍ ହାଇକ୍ ହେଇଯିବ। ତ ଯଦି ଆପଣ ସବସ୍କ୍ରିପସନ୍ ନେବା ପାଇଁ ଚାହାନ୍ତି, ଦେନ୍ ଆପଣ ନେଇଯାଆନ୍ତୁ। ଏଇ କୋଡ଼୍ଟିକୁ ଆପଣ ୟୁଜ୍ କରିକି ନେବେ, ଠିକ୍ ଅଛି, ଯେଉଁଦ୍ୱାରା କି ଆପଣ ଓଲ୍ଡ ପ୍ରାଇସ୍ରେ ଆପଣଙ୍କର ସବସ୍କ୍ରିପସନ୍ ମିଳିଯିବ। ଠିକ୍ ଅଛି। Thank you. ଜୟ ଜଗନ୍ନାଥ। ଧନ୍ୟବାଦ। Thank you.